କିଏ ଯିବ ରାଜ୍ୟସଭା? ଆସନ୍ତା 5 ତାରିଖରେ ଓଡ଼ିଶାରେ ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ତେବେ ଏହି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି ଘୋଷଣା ହେବା ପରେ ବର୍ତ୍ତମାନ ଚାଲିଛି ଅଙ୍କ କଷା, କିଏ ହେବ ରାଜ୍ୟସଭାର ନୂଆ ମନ୍ତ୍ରୀ। ତେବେ ଜାଣିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟସଭା ଉପନିର୍ବାଚନ ଏବଂ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ପରେ ଅଙ୍କକଷା ବର୍ତ୍ତମାନ ଜୋର ଧରିଛି। 2019 ସାଧାରଣ ନିର୍ବାଚନ ପରେ ଓଡ଼ିଶାର ତିନୋଟି ରାଜ୍ୟସଭା ଆସନ ଖାଲି ହୋଇଥିଲା। ରାଜ୍ୟସଭା ସାଂସଦ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଓ ଅଚ୍ୟୁତ ସାମନ୍ତ ସାଧାରଣ ନିର୍ବାଚନରେ ଭାଗ ନେଇ ନିର୍ବାଚିତ ହେବା ପରେ ଏହି ପଦରୁ ଇସ୍ତଫା ଦେଇଥିଲେ। ତେବେ ଏହି ତିନୋଟି ରାଜ୍ୟସଭା ଆସନରେ ବିଜେଡି ସୁପ୍ରିମୋ କାହାକୁ ଦିଲ୍ଲୀ ଦରବାରକୁ ପଠାଇବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କାହାକୁ ରାଜ୍ୟସଭା ଟିକେଟ୍ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୁସି କରିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର ଜାରି ରହିଛି। ତେବେ ଖାଲି ପଡ଼ିଥିବା ତିନୋଟି ସିଟ୍ ପାଇଁ ଦାବିଦାର ଲିଷ୍ଟରେ ରହିଛନ୍ତି ଅନେକ ଆଶାୟୀ। ସେମାନଙ୍କ ମଧ୍ୟରୁ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଆଗରେ ରହିଛନ୍ତି। କାରଣ 2019 ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା ଏହି ପୁରୁଖା ନେତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ନବୀନ ଘୋଷଣା କରିଥିଲେ। ତେବେ ଏସବୁ ଭିତରେ ବିଧାନସଭାର ଗଣତିକୁ ହିସାବ କଲେ ଗୃହରେ କେବଳ ବିଜେଡି ପ୍ରାର୍ଥୀ ହିଁ ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବାର ସମ୍ଭାବନା ରହିଛି। ତେଣୁ ଦଳୀୟ ନେତାଙ୍କ ଭିତରେ ରାଜ୍ୟସଭାକୁ ନେଇ ଯେତିକି ଉତ୍କଣ୍ଠା, ସେତିକି ଆଶଙ୍କା ମଧ୍ୟ ରହିଛି। ସାଧାରଣ ନିର୍ବାଚନରେ ସରକାର ଗଠନର ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ରାଜ୍ୟସଭା ରାଜନୀତିକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଆଉ ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ପରେ ଏବେ ବିଜେଡ଼ିର ତିନି ଜଣ ରାଜ୍ୟସଭା ସାଂସଦ ସିଟ୍ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ଏହି ତିନୋଟି ରାଜ୍ୟସଭା ଆସନରେ ବିଜେଡ଼ି ସୁପ୍ରିମୋ କାହାକୁ ଦିଲ୍ଲୀ ଦରବାର ପଠାଇବେ, ତାହା ଉପରେ ସମସ୍ତଙ୍କ ନଜର ଜାରି ରହିଛି। ତେବେ ଆପଣଙ୍କ ହିସାବରେ କିଏ ଏହି ତିନୋଟି ରାଜ୍ୟସଭା ସିଟ୍ରେ ସ୍ଥାନ ପାଇଲେ ଆପଣ ଖୁସି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଅପଡ଼େଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଆଉ କିଏ ରାଜ୍ୟସଭାର ସିଟ୍ ପାଇଛନ୍ତି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।